ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। କାଙ୍କେର ଜିଲ୍ଲା ଆପାଟୋଲା ଜଙ୍ଗଲରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 18ରୁ ଅଧିକ ନକ୍ସଲ ନିହତ। ପାଲଟା ଆକ୍ରମଣରେ 3 ଯବାନ ଆହତ ହୋଇଥିବା ସୂଚନା। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 21 ଜଣିଆ ପ୍ରାର୍ଥୀ ତାଲିକାରେ 16 ନୂଆ ମୁହଁ, 3 ଜଣଙ୍କୁ ରିପିଟ୍ କରିଛି ଦଳ। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ସେପଟେ ରଣପୁର ପଟାଙ୍ଗୀଙ୍କ ପ୍ରାର୍ଥୀ ବଦଳାଇଲା ଭାରତୀୟ ଜନତା ପାର୍ଟି। ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଭିଡିଓ। ଭିଡିଓ କଲ୍ ଅଞ୍ଚଳର ବିକାଶ ସମ୍ପର୍କରେ ପଚାରି ବୁଝୁଛନ୍ତି ନବୀନ। ଉନ୍ନତିକରଣ ନେଇ ଲୋଡୁଛନ୍ତି ଲୋକଙ୍କ ମତାମତ। ପୂର୍ବରୁ ଭଏସ୍ କଲ୍ କରି ଲୋକଙ୍କ ସହ କଥା ହେଉଥିଲେ ନବୀନ। ସମ୍ବଲପୁରରୁ ପ୍ରାର୍ଥୀ ଘୋଷଣା ହେବା ପରେ ବି ନୀରବ ପ୍ରସନ୍ନ ଆଚାର୍ଯ୍ୟ। ପ୍ରଚାରକୁ ଏଯାଏ ଓହ୍ଲାଇ ନାହାନ୍ତି ଏହି ବରିଷ୍ଠ ନେତା। କାହିଁକି ନୀରବ ପ୍ରସନ୍ନ ଆଚାର୍ଯ୍ୟ? ସମ୍ବଲପୁରରେ ଲଢ଼େଇ କରିବେ କି ନାହିଁ ଜୋର ଧରିଲା ଚର୍ଚ୍ଚା। ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପର, ଦ୍ୱିତୀୟରେ ଓଡ଼ିଶାର ଅନିମେଷ ପ୍ରଧାନ ଓ ତୃତୀୟରେ ଡି ଅନନ୍ୟା ରେଡ୍ଡି। ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଦୁର୍ଘଟଣାର 18 ଘଣ୍ଟା ପରେ ବି ଅସ୍ପଷ୍ଟ କାରଣ। ଦ୍ରୁତ ଗତି ନା ଆଉ କିଛି ସ୍ପଷ୍ଟ କରୁନି ପ୍ରଶାସନ। ଡ୍ରାଇଭର ନାଁରେ ଏତଲା। ସେପଟେ ମୃତକଙ୍କ ଚିହ୍ନଟ ପାଇଁ ପହଞ୍ଚିଲେ ସମ୍ପର୍କୀୟ। ଏସ୍ସିବିରେ 19 ଗୁରୁତର। ଏବଂ ଚକାଚକ ବିଜ୍ଞାପନ ଦେଇ ଚୂନ ଲଗାଇଦେଲା ଠକ। ଲୁଟି ନେଲେ କୋଟି କୋଟି ଟଙ୍କା। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇ ଆତ୍ମସାତ କଲା ଆତ୍ମଜ୍ୟୋତି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଫ୍ରଡଷ୍ଟର। ଛତିଶଗଡ଼ରେ ବଡ଼ ମାଓ ଅପରେସନ। ପୋଲିସ ସହ ଏନକାଉଣ୍ଟରରେ 18 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। କାଙ୍କେର ଜିଲ୍ଲା ହପାଟୋଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ପୋଲିସ ମାଓବାଦୀ ଗୁଳି ବିନିମୟରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୁଲିସ କର୍ମଚାରୀ ଥିବାବେଳେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୁଲିସ। ସୂଚନା ଅନୁସାରେ ଆଜି ଦିନ 2ଟା ସମୟରେ ଛୋଟେ ବେଠିଆ ଥାନା ଅଞ୍ଚଳରେ ମାଓବାଦୀଙ୍କ ସହ ପୋଲିସ ଆଉ ବିଏସ୍ଏଫ୍ଙ୍କ ମିଳିତ ଟିମ୍ ସହ ଗୁଳି ବିନିମୟ ହୋଇଥିଲା। ବିଏସ୍ଏଫ୍ ଟିମ୍ କମ୍ବିଂ ଅପରେସନରେ ଯାଉଥିବା ବେଳେ ପ୍ରଥମେ ମାଓବାଦୀମାନେ ଗୁଳି ଚଳାଇଥିଲେ, ପରେ ପାଲଟା ଜବାବ ଦେଇଥିଲେ ଯବାନ। 18 ଜଣ ନକ୍ସଲ ମରିଥିବା ନେଇ ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ କାଙ୍କେର ଜିଲ୍ଲା ଏସ୍ପି କଲ୍ୟାଣ ଏଲସେଲା ସୂଚନା ଦେଇଛନ୍ତି। ବିଏସ୍ଏଫ୍ ଯବାନଙ୍କ ଗୋଡ଼ରେ ଗୁଳି ଲାଗିଥିବା ବେଳେ ସେ ସୁସ୍ଥ ଅଛନ୍ତି। ନିର୍ବାଚନର କିଛି ଦିନ ପୂର୍ବରୁ ଏଭଳି ଏନକାଉଣ୍ଟର ହୋଇଛି।
आज छोटे बिटिया से दक्षिण तरफ माड़ इलाका में डीआरजी और बीएसएफ पार्टियों के साथ नक्सलियों का मुठभेड़ हुआ है। इसमें करीब दर्जन भर नक्सल की मारने की अभी खबर आ रही है, लेकिन अभी पार्टी कमांडर से संपर्क नहीं हो पा रहा है। लेकिन इसमें 4 ऑटोमेटिक वेपन मिलने का पुष्टि कर रहे हैं और कई नक्सल मरने की इसमें संभावना है। पूरी पार्टी वापस आने के बाद आपको डिटेल्स बता पाएंगे।
सर, इसमें इस मुठभेड़ में शंकर राव टॉप लीडर है, उसके मारे जाने की भी खबर आती है।
इस मुठभेड़ में शंकर, ललिता, माधवी इस तरह के बड़े काडर्स की उपस्थिति के बारे में हमारे पास सूचना थी, जिसके आधार पर ऑपरेशन लॉन्च किया गया है और संभवतः इन लोगों की मृत्यु हुई है इस मुठभेड़ में।
सर, कितने इनामी रहा होगा, क्योंकि शंकर राव का नाम काफी नक्सल घटनाओं में शामिल रहा है, कुछ जानकारी?
ये डीवीसी रैंक के हैं, तो 25 लाख इनाम इनके ऊपर है। जो भी डीवीसी रैंक के उसमें है उनके ऊपर 25 लाख का इनाम। हाँ जी।
कुछ जवान भी घायल हुए हैं।
इसमें 2 जवान घायल, एक जवान घायल हुआ है डीआरजी का और एक इंस्पेक्टर बीएसएफ का, उनको पैर में गोली लगी है। इन दोनों को अभी इवैक्यूएशन करने की पूरी तैयारी चल रही है।
ପରବର୍ତ୍ତୀ ଖବରକୁ ଆସିବା। ପ୍ରାୟ 2 ସପ୍ତାହ ହେଲା ବିଜେପିର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକାକୁ ସମସ୍ତେ ଅପେକ୍ଷା କରିଥିଲେ। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ ବଦଳିବ, କାହାର ଟିକେଟ୍ କଟିବ, ସେ ନେଇ ବହୁ ନେତା ଆଶା ଆଶଙ୍କାରେ ଥିଲେ। ଶେଷରେ ଆଜି ବିଜେପି ତାର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବା ପରେ ଚିତ୍ର ସ୍ପଷ୍ଟ ହୋଇଛି। 19 ଜଣିଆ ତାଲିକାରେ 16 ଜଣ ନୂଆ ଚେହେରା ଅଛନ୍ତି। 3 ଜଣ ବିଧାୟକଙ୍କୁ ରିପିଟ୍ କରିଛି ଦଳ। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କୈଳାସ କୁଲେସିକାଙ୍କ ସମେତ 5 ଜଣଙ୍କୁ ପ୍ରାର୍ଥୀ କରିଛି ବିଜେପି।
ଆସିଲା ବିଜେପିର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା। ତାଲିକାରେ 19 ଜଣ ପ୍ରାର୍ଥୀଙ୍କ ନାଁ।
ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବାର ପ୍ରାୟ 2 ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଏଥର 19 ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। 16 ନୂଆ ଚେହେରା, 3 ଜଣଙ୍କୁ ରିପିଟ୍ କରିଛି ବିଜେପି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ। ବିଜେପି ପ୍ରକାଶ କରିଥିବା ପ୍ରାର୍ଥୀ ତାଲିକା ମଧ୍ୟରେ 16 ଜଣ ନୂଆ ଚେହେରା ରହିଛନ୍ତି। ସେମାନଙ୍କୁ ବିଜେପି ପ୍ରଥମ ଥର ପାଇଁ ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ତେବେ 3 ଜଣଙ୍କୁ ରିପିଟ୍ କରିଛି ଦଳ। ବଡ଼ କଥା ହେଉଛି, ରାଉରକେଲା ବିଧାନସଭା ଆସନରୁ ହେଭିୱେଟ୍ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦିଲ୍ଲୀପଙ୍କୁ ଟିକେଟ୍ ମିଳିବା ପରେ ତାଙ୍କ ସମର୍ଥକମାନେ ରାଉରକେଲାରେ ଖୁସି ମନାଇଛନ୍ତି। ରାଉରକେଲାରେ ମନ୍ତ୍ରୀ ଶାରଦା ନାୟକ ବିଜେଡିର ପ୍ରାର୍ଥୀ ହୋଇଥିବାରୁ ଏଥର ବଡ଼ ଲଢ଼େଇ ହୋଇପାରେ ବୋଲି କୁହାଯାଉଛି। ଏଥିସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କୈଳାସ କୁଲେସିକାଙ୍କ ସମେତ 5 ଜଣଙ୍କୁ ପ୍ରାର୍ଥୀ କରିଛି ବିଜେପି।
ମୋତେ ଭାରତୀୟ ଜନତା ପାର୍ଟି ଆଉ ମୋଦିଜୀଙ୍କ, ଅମିତ ଶାହଜୀ ଯେଉଁ ଭରସା କରିଛନ୍ତି, ତା ଉପରେ ମୁଁ ବହୁତ ଖୁସି ଅଛି ଯେ ତାଙ୍କର ମୋ ପ୍ରତି ସେତିକି ଭରସା ରହିଲା। ମୁଁ ଆ ଭିତରେ ଆକ୍ଟିଭ ନଥିଲି, ତାପରେ ବି ଦିଆଗଲା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସବୁ ଇଲେକ୍ସନ୍ ଗୁରୁତ୍ୱ, ସେ ପଞ୍ଚାୟତ ଇଲେକ୍ସନ୍ ହଉ ୟା MP election ହଉ କି MLA election, ସବୁ, because ଗୋଟେ ଏଇଟା ଯେଉଁଠି ନିଆହେଉଛି, ଏଇଟା ଲୋକଙ୍କର ଗୋଟେ ରେସ୍ପନ୍ସିବିଲିଟି ନିଆହେଉଛି, ଗୋଟେ ଏରିଆର ରେସ୍ପନ୍ସିବିଲିଟି ନିଆହେଉଛି, ଷ୍ଟେଟ୍ର ରେସ୍ପନ୍ସିବିଲିଟି ନିଆହେଉଛି। ତ ଏଇଟା ଗୁରୁତ୍ୱ ହିଁ ହେବ, ଆକୁ ଲାଇଟଲି ନେବା କଥା ନୁହେଁ।
ଆଜି ବିଜେପି ଯେଉଁ ଗ୍ରହଣ କରିକି ନେଇଛି, ଅଳ୍ପ ସମୟ ଭିତରେ ମୋତେ ସାମିଲ କଲା ପରେ ବିଶ୍ୱାସ କରି ମୋତେ ଯେଉଁ ଟିକେଟ୍ ଦେଲେ, ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଆମର ରାଜ୍ୟର ସଭାପତି ମନମୋହନ ସାମଲଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତ ଆଗଧାଡ଼ିର ନେତୃମଣ୍ଡଳୀ ବିଜେପିର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାର୍ଟି ଇଏ କ୍ୟାଡର ବେସ୍ ପାର୍ଟି। ପାର୍ଟି ଚିନ୍ତା କରିଛି କିପରି ବଡ଼ ନେତୃତ୍ୱ ସାଙ୍ଗେ ଲଢ଼ିବ। ସାଧାରଣ ଲୋକ କି ଚିନ୍ତା କରୁଛନ୍ତି ଭୋଟ ବିଜେପିକି ଦେବେ। ଏଠି ବଡ଼ ନେତୃତ୍ୱ ସାନ ନେତୃତ୍ୱର କିଛି ନାହିଁ। ଏଠି ସାଧାରଣ ଲୋକ ଏଥିରେ ପଦ୍ମଚିହ୍ନକୁ ଭୋଟ ଦେବେ। କିଏ ବାରମ୍ବାର ବିଧାୟକ ହେଇଛି, କିଏ ବାରମ୍ବାର ଏବେ ବିଧାୟକ ଅଛନ୍ତି, ସେଥିପାଇଁ ଲୋକ ଦେଖିନି, ଲୋକ ଦୁର୍ନୀତି ବିରୁଦ୍ଧରେ ଲଢ଼ିବେ। ଆଉ ବଡ଼ କ୍ୟାଣ୍ଡିଡେଟ୍ ସାନ କ୍ୟାଣ୍ଡିଡେଟ୍ ସେଠି ଦେଖିବେ ନାହିଁ ମୁଁ ଭାବୁଛି।
ବିଜେପି ପ୍ରଥମ ପର୍ଯ୍ୟାୟରେ ଦେଇଥିବା 112 ପ୍ରାର୍ଥୀଙ୍କ ମଧ୍ୟରୁ 2 ଆସନରେ ପ୍ରାର୍ଥୀ ବଦଳାଇ ଦେଇଛି। କୋରାପୁଟ ପଟାଙ୍ଗୀ ଆସନରେ ଚୈତନ୍ୟ ହେନ୍ତାଳଙ୍କୁ ବଦଳାଇ ଚୈତନ୍ୟ ନାନ୍ଦବାଲି ଓ ନୟାଗଡ଼ ରଣପୁର ଆସନରେ ତାପସ ମାର୍ଥାଙ୍କ ବଦଳରେ ସୁରମା ପାଢ଼ୀଙ୍କୁ ଦଳ ଟିକେଟ୍ ଦେଇଛି।
ପ୍ରିୟ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣର ଦାୟିତ୍ୱ ନେଇଛନ୍ତି, ଯେଉଁଭଳି ଭାବରେ ମହିଳାମାନଙ୍କୁ ଲକ୍ଷପତି ଦିଦି କରିବେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ଡ୍ରୋନ୍ ଦିଦିରେ ପରିଣତ କରିବେ, ସେମାନଙ୍କ ଆର୍ଥିକ ବିକାଶ ପାଇଁ ଯେଉଁ ପଦକ୍ଷେପମାନ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ମା ଭଉଣୀମାନଙ୍କୁ ଆକୃଷ୍ଟ କରିବ ଏବଂ ଆଗାମୀ ଦିନରେ ଭଉଣୀମାନଙ୍କର ପ୍ରବଳ ସମର୍ଥନ ମୁଁ ପାଇବି ବୋଲି ମୁଁ ଆଶା ରଖୁଛି।
ମୋତେ ନୂଆ ରଣନୀତି ନୁହଁ, ଗତ ଥର ବି ମୁଁ ରଣନୀତିରେ ଓହ୍ଲେଇଥିଲି, ଇଣ୍ଡିପେଣ୍ଡେନ୍ସ କଣ୍ଟେଷ୍ଟ କରିକି ମଧ୍ୟ 8-10 ହଜାର ଭୋଟ ପାଇଥିଲି। ନିଶ୍ଚିନ୍ତ ମୋତେ ଲୋକ ଆଶୀର୍ବାଦ କରିଥିଲେ। ଏଥର କିନ୍ତୁ ଲୋକ ଭରପୁର ମାତ୍ରାରେ ମୋତେ ସମର୍ଥନ କରିବେ। ତାଙ୍କ ପାଖରେ, ତାଙ୍କ ସହିତ ଅଛି, ତାଙ୍କ ସହିତ ରହିଥିବି। ଏଇ 5 ବର୍ଷ କାଳ ମୁଁ ତାଙ୍କର ସହିତ ହିଁ ଅଛି ସବୁବେଳେ। ଏଇ 2024 ନିଶ୍ଚିନ୍ତ ସେମାନେ ଆଶୀର୍ବାଦ କରିବେ ଆଉ ଏଇ ୱିନ୍ କରି ଦେଖେଇବି ବୋଲି ମୁଁ ଆଶା ରଖିଛି।
ବିଜେପି ଦୁଇଟି ପର୍ଯ୍ୟାୟରେ ମୋଟ 131 ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଏବେ ବି 16ଟି ଆସନରେ ପ୍ରାର୍ଥୀ ଘୋଷଣା କରିନି ଭାରତୀୟ ଜନତା ପାର୍ଟି। ଏହି ଆସନ ଭିତରୁ କେତୋଟି ଆସନରେ ବହୁ ହେଭିୱେଟ୍ ଆଶାୟୀ ରହିଛନ୍ତି। ତେଣୁ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ସବୁ ଦିଗରୁ ଦଳ ଅଙ୍କ କଷୁଥିବା କୁହାଯାଉଛି। Bureau report, Kanak news.
ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ନତିକରଣ କାର୍ଯ୍ୟ ନେଇ ସାଧାରଣ ଜନତାଙ୍କ ସହ କଥା ହେଉଛନ୍ତି ଏବଂ ମତାମତ ମଧ୍ୟ ଲୋଡୁଛନ୍ତି। ପୂର୍ବରୁ ଭଏସ୍ କଲ୍ ମାଧ୍ୟମରେ ଲୋକଙ୍କ ସହ କଥା ହେଉଥିବା ବେଳେ ଆଜି ଭିଡିଓ କଲ୍ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି ନବୀନ। ଲୋକଙ୍କ ସହ ଓଡ଼ିଆରେ କଥା ହୋଇ ଅଞ୍ଚଳର ବିକାଶ କଥା ପଚାରି ବୁଝିଛନ୍ତି। ଏଥିସହିତ ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ଭଲ ଭଲ ଭଲ। ଆପଣର ମନ୍ଦିରର କାମ ଚାଲିଛି? ଜୁହାର।
ନମସ୍କାର ସାର୍।
ଆପଣ ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଭଲ ଅଛି।
ଆପଣର ମନ୍ଦିର କାମ ହୋଇଗଲା?
ହଁ ସାର୍, କାମ ଚାଲିଛି। ଫାଷ୍ଟ ଫେଜର କାମ ସରିଯାଇଛି। ସେକେଣ୍ଡରେ ଯୋଉ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଟା କାମ ଆରମ୍ଭ କରିଛନ୍ତି ସାର୍।
ଭଲ ଭଲ ଭଲ। ଆପଣର ମନ୍ଦିରର କାମ ଚାଲିଛି?
ମନ୍ଦିର କାମ ସାର୍ ସରିଯାଇଛି, ବଢିଆ ମନ୍ଦିର ହେଇଛି। 5T ଆମର ପାଣ୍ଡିଆନ ସାର୍ଙ୍କ ଉପରେ ବହୁତ ଖୁସି ସାର୍।
ଆପଣର 5T school କାମ ହଉଛି?
ଆଜ୍ଞା।
ଲୋକମାନେ ଖୁସି, ପିଲାମାନେ ଖୁସି?
ଆଜ୍ଞା। ଆପଣଙ୍କ ସହଯୋଗରେ
ଆମର କାର୍ଯ୍ୟ, ଆମ ୱାର୍ଡର ଏବଂ ଆମ ଯୋଉ ମନ୍ଦିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆମର ସମାଜ ତରଫରୁ ସାର୍ ଆପଣଙ୍କୁ ସବୁବେଳେ ସପୋର୍ଟ ଅଛି ସାର୍।
ବହୁତ ଧନ୍ୟବାଦ, ନମସ୍କାର।
ସମ୍ବଲପୁରରେ ଟିକେଟକୁ ନେଇ ଅମଙ୍ଗ ଅଛନ୍ତି କି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ? କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ସମ୍ବଲପୁର ବଦଳରେ ରେଢ଼ାଖୋଲରୁ ସେ ଲଢ଼ିବାକୁ ଇଚ୍ଛୁକ ଥିବା ଆଲୋଚନା ହେଉଛି। ଏଥିପାଇଁ ସେ ଦୁଇଟି କାରଣ ଦର୍ଶାଇଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଓ ରେଢ଼ାଖୋଲରୁ ଲଢ଼ିବାର ଇଚ୍ଛା।
ଟିକେଟକୁ ନେଇ ଅପ୍ରସନ୍ନ ଅଛନ୍ତି କି ପ୍ରସନ୍ନ? ସମ୍ବଲପୁର ଆସନରୁ ଲଢ଼ିବାକୁ ମଙ୍ଗୁନାହାନ୍ତି କି? ଯଦିଓ ଏନେଇ କୌଣସି ବିଧିବଦ୍ଧ ବୟାନ ସାମ୍ନାକୁ ଆସିନାହିଁ, ତଥାପି ସମ୍ଭାବନା ଓ ଆକଳନର ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ସମ୍ବଲପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ମଙ୍ଗୁନାହାନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ଆସନରେ ତାଙ୍କର ସଂଗଠନ ଥିବାରୁ ସମ୍ବଲପୁର ବଦଳରେ ରେଢ଼ାଖୋଲ ବିଧାନସଭା ଆସନରୁ ଲଢ଼ିବାକୁ ଇଚ୍ଛୁକ ଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ଆସନ ପାଇଁ ଟିକେଟ ଘୋଷଣାର ଠିକ୍ ଦିନକ ପରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଭୁବନେଶ୍ୱର ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଏଭଳି ଚର୍ଚ୍ଚା ହୋଇଥିଲା। ଆଉ ପ୍ରତିକ୍ରିୟା ରଖି ରୋହିତ ପୂଜାରୀ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ।
ମୋ ଜାଣିବା ସହିତ କିଏ ଅସନ୍ତୁଷ୍ଟ ହେବାର ପ୍ରଶ୍ନ ଉଠୁନି। ଯାହାକୁ ବିଜେଡି ଟିକେଟ୍ ମିଳୁଛି ସେ ସବୁଠୁ ଖୁସି ଲୋକ ଏ ଦୁନିଆରେ। ଆଉ ମାନେ ଏଥିରେ ଯଦି କିଏ ଅସନ୍ତୁଷ୍ଟ ମୋ ଜାଣିବାରେ କେହି ହେବେ ହେଇପାରିବେନି। କାହିଁକି ଆମ ପାଇଁ ଭାଗ୍ୟର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ନେତୃତ୍ୱ ଆମ ପାଖରେ ଅଛି ଏବଂ ତାଙ୍କର ପ୍ରତିନିଧି ଭାବରେ ଆମକୁ ସୁଯୋଗ ମିଳୁଛି ଲଢ଼ିବା ପାଇଁ। ଆମେ ତ ଇଲେକ୍ସନ ଆଗରୁ ଅଧା ଜିତି ଯାଇଛୁ।
ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ବଲପୁରରୁ ନିର୍ବାଚନ ଲଢ଼ିବାକୁ ଅମଙ୍ଗ ହେବା ପଛରେ ଦୁଇଟି କାରଣ ଥିବା କୁହାଯାଉଛି। ପ୍ରଥମଟି ସ୍ୱାସ୍ଥ୍ୟଗତ ସମସ୍ୟା, ଦ୍ୱିତୀୟଟି ରେଢ଼ାଖୋଲ ଇଚ୍ଛା। ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଦୁର୍ଘଟଣା ପରେ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଥିଲା। ଏବେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ଲଢ଼ିବାକୁ ଅମଙ୍ଗ ଥିବା କୁହାଯାଉଛି। ଆଉ ଦ୍ୱିତୀୟ କାରଣଟି ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବାରୁ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା କୁହାଯାଉଛି।
ପ୍ରସନ୍ନ ଆଚାର୍ଯ୍ୟ କିମ୍ବା ବିଜେଡି ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି। ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ପରିବର୍ତ୍ତେ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଅନ୍ୟପଟେ ଟିକଟ ଘୋଷଣା ପରେ ବି ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ମଇଦାନରେ ନଜରକୁ ଆସୁନାହାନ୍ତି।
ଚର୍ଚ୍ଚାରେ ଅଛନ୍ତି ଚାରିଜଣ ଚେହେରା: ରାସେଶ୍ୱରୀ ପାଣିଗ୍ରାହୀ, ସିଦ୍ଧାର୍ଥ ଦାସ, ସଞ୍ଜୟ ବାବୁ, ସଞ୍ଚିତ ମହାନ୍ତି। ପୂର୍ବରୁ ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର ଆସନରୁ ବିଜୟୀ ହୋଇଥିବା ବେଳେ ସିଦ୍ଧାର୍ଥ ଦାସ ହେଉଛନ୍ତି ପୂର୍ବତନ ବିଜେଡି ଜିଲ୍ଲା ସଭାପତି। ସେହିଭଳି ସଞ୍ଜୟ ବାବୁ ଦଳୀୟ ମୁଖପାତ୍ର ଥିବାବେଳେ ସଞ୍ଚିତ ମହାନ୍ତି ଜିଲ୍ଲା ବିଜେଡି ଉପସଭାପତି ସମେତ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ଅଛନ୍ତି। ତେବେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ବିଧାନସଭା ଆସନକୁ ନେଇ ହେଉଥିବା ଚର୍ଚ୍ଚା କେଉଁ ରୂପରେ ସାମ୍ନାକୁ ଆସୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକାଶ ପାଇଛି ୟୁପିଏସସି ରେଜଲ୍ଟ। ୟୁପିର ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଏଥିରେ ଓଡ଼ିଶାରୁ ଅନିମେଷ ପ୍ରଧାନ ସାରା ଦେଶରେ ଦ୍ୱିତୀୟ ହୋଇଛନ୍ତି। ଅନିମେଷଙ୍କ ଏହି ସଫଳତା ପଛରେ ଲୁଚି ରହିଛି ଏକ ଯନ୍ତ୍ରଣାଦାୟକ କାହାଣୀ। ଅନିମେଷଙ୍କ ଛଡ଼ା ରାଜ୍ୟର ପ୍ରଜ୍ଞାନନ୍ଦନ ଗିରି ଏବଂ ଆୟୁଷୀ ପ୍ରଧାନ ଯଥାକ୍ରମେ 24 ଏବଂ 36 ର୍ୟାଙ୍କ ସହ କୃତକାର୍ଯ୍ୟ ହୋଇଛନ୍ତି।
କୁହାଯାଏ ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ପ୍ରତି ସଂଘର୍ଷ ପଛରେ ଗୋଟିଏ ଲେଖାଏଁ କାହାଣୀ ଥାଏ। ଆଜି ସମସ୍ତେ ଅନିମେଷଙ୍କ ସଫଳତା ଦେଖୁଛନ୍ତି ସତ, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ଯନ୍ତ୍ରଣାଦାୟକ କାହାଣୀ। ଆଇଏଏସ୍ ହେବା ପାଇଁ ଯେତେବେଳେ ଅହରହ ପରିଶ୍ରମ କରୁଥିଲେ ଅନିମେଷ, କ୍ୟାନ୍ସର ରୋଗରେ ପୀଡ଼ିତ ମା ଶଯ୍ୟାରେ ଛଟପଟ ହେଉଥିଲେ। ପୁଅକୁ ଆଇଏଏସ୍ ଭାବେ ଦେଖିବା ପାଇଁ ମା କେତେ ପ୍ରାର୍ଥନା କରିଥିଲେ। ଆଜି ଫଳାଫଳ ଆସିଛି, ହେଲେ ପୁଅର ଖୁସି ଦେଖିବା ପାଇଁ ମା ନାହାନ୍ତି। କିଛି ବର୍ଷ ଆଗରୁ ବାପା ଚାଲିଯାଇଥିଲେ, ଆଉ ଦୁର୍ଯୋଗ ଦେଖନ୍ତୁ, ଗତ ମାସରେ ମା ଚାଲିଯାଇଥିଲେ।
ବହୁତ ବହୁତ ଖୁସି ଅଛି। ଏବେ ଯାକେ ପ୍ରୋସେସ କରୁଛି ଏତେ ବଡ ନ୍ୟୁଜକୁ। ମୋ ଜୀବନର ଲକ୍ଷ୍ୟ ଥିଲା ସେୟା। ବହୁତ ବହୁତ ଖୁସି ଅଛି। ବାବା ମା ତ ନାହାନ୍ତି, କିନ୍ତୁ ସବୁ ଶ୍ରେୟ ତାଙ୍କକୁ ଯାଏ। ମୋ ମା ମୋରି ଖୁସି ପାଇଁ କ୍ୟାନ୍ସର ସହିତ ବ୍ୟାଟଲ କରୁଥିଲା ଲାଷ୍ଟ ମାସ ଯାକେ। ଲାଷ୍ଟ ମାସରେ ବି ଲଷ୍ଟ ହର।
କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କର ଗାଇଡାନ୍ସ, ସପୋର୍ଟ ସବୁ କିଛି।
ବହୁତ ବହୁତ ଦରକାର। ସିଏ ତ ତାଙ୍କ ସବୁବେଳେ ପଢ଼ିବ, ବହି ପଢ଼ିଥିବ ହାତରେ।
ତ ମୋର ମାନେ କହିବାକୁ ଭାଷା ନାହିଁ। ବାପାଙ୍କ ସହିତ ଆମେ ସେୟାର କଲୁ, ବାପା ବି ଆଜି ଖାଇନାହାନ୍ତି, ଏତେ ଖୁସି ଆମେ ସମସ୍ତେ। ଆଉ ଆଜି ତାର ବାପା ମା କେହି ଦି ଜଣ ଯାକ କେହି ଏ ଖୁସି ସାମିଲ ହେବା ପାଇଁ ରହିଲେନି, ସେଇଟା ଆମ ପାଇଁ ବହୁତ ଦୁଃଖର କଥା।
ଅନିମେଷଙ୍କ ବ୍ୟତୀତ ଓଡ଼ିଶାର ପ୍ରଜ୍ଞାନନ୍ଦନ ଗିରି ଏବଂ ଆୟୁଷୀ ପ୍ରଧାନ ଯଥାକ୍ରମେ 24 ଏବଂ 36 ର୍ୟାଙ୍କ ସହ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଅଭିମନ୍ୟୁ ମଲ୍ଲିକ 60 ର୍ୟାଙ୍କ, ଜୟଶ୍ରୀ ପ୍ରଧାନ 52ତମ ର୍ୟାଙ୍କ, ଅମୃତାଂଶୁ ନାୟକ 110 ର୍ୟାଙ୍କରେ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଓଡ଼ିଶାର ଶୁଭ୍ରା ପଣ୍ଡା, ରଶ୍ମି ପ୍ରଧାନ, ବିଶ୍ୱଜିତ ପଣ୍ଡା ଏବଂ ସୌଭାଗ୍ୟ ଦାସ ଯଥାକ୍ରମେ 204, 319, 343 ଏବଂ 466 ର୍ୟାଙ୍କ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପ୍ରଥମ ସ୍ଥାନ ଅଧିକାର କରିବା ସହ ସାରା ଦେଶରେ ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ।
24 ର୍ୟାଙ୍କ ତ ଆଶା କରିନଥିଲି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ଆସିଯାଉ କି ଟପ୍ 200ରେ ଆସିଯାଉ ବୋଲି ମୁଁ ଭାବୁଥିଲି। ତ 24 ଯେତେବେଳେ ହେଲା, ମୁଁ ଫାଷ୍ଟ ଦେଖିଲି ନିଜେ ଡାଉନଲୋଡ଼ କରିକି। ବହୁତ ଫେକ୍ PDF ବି ଆସେ, ତ ମୁଁ PDF ପୁଣି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଦେଖିଲି, ତ ଭଲ ଲାଗୁଥିଲା।
ଏବେ ମୁଁ ଏଇଠି କାର୍ଯ୍ୟରତ ଡେପୁଟି କଲେକ୍ଟର ଭାବରେ ପୋଷ୍ଟେଡ଼ ଅଛି। ଯେହେତୁ ମୋର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଅଛି, ତ ମୟୂରଭଞ୍ଜରେ କଲେକ୍ଟରଙ୍କ ଅଫିସରେ ମୁଁ ଏବେ ଡେପୁଟି କଲେକ୍ଟର ଭାବରେ ପୋଷ୍ଟେଡ଼ ଅଛି। ତ ଆଜି UPSCର ଯେଉଁ ଫଳାଫଳ ରିଲିଜ୍ ହେଇଛି, ତ ସେଥିରେ ମୋର 343 ରାଙ୍କ ଅଛି।
ସୂଚନା ଅନୁସାରେ ପରୀକ୍ଷାରେ ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିମଧ୍ୟରୁ IAS 180 ଜଣ, IFS 37 ଜଣ ଓ IPS 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଅନୁଗୁଳରୁ ପ୍ରକାଶ ପ୍ରଧାନ, ବରଗଡ଼ରୁ ଅନନ୍ତ ମଟାରୀ ଏବଂ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ସେବାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିଏସ୍କେୱାଇ କାର୍ଡ ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିବା ସେ କହିଛନ୍ତି। ବର୍ଷେ ମଧ୍ୟରେ ଓଡ଼ିଶାରେ 36 ଲକ୍ଷରୁ ଅଧିକ ଲୋକ ବିଏସ୍କେୱାଇ ମାଧ୍ୟମରେ ଚିକିତ୍ସିତ ହୋଇଛନ୍ତି। ଏହା ଓଡ଼ିଶାବାସୀଙ୍କୁ ସଶକ୍ତ ଓ ଆତ୍ମବିଶ୍ୱାସର ଗ୍ୟାରେଣ୍ଟି ଦେଇଥିବା କହିଛନ୍ତି ସସ୍ମିତ। ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ନିଜ ଅପାରଗତାକୁ ଘୋଡ଼ାଇବା ପାଇଁ ବିଜେଡି ମିଥ୍ୟା ପ୍ରଚାରର ଆଶ୍ରୟ ନେଉଥିବା କହିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହା 4.5 କୋଟି ଓଡ଼ିଶାବାସୀଙ୍କୁ ସଶକ୍ତ କରିବା ସହିତ ବିଏସ୍କେୱାଇ ଓଡ଼ିଶାବାସୀଙ୍କୁ ଏକ ଆତ୍ମବିଶ୍ୱାସ ଯୋଗାଇଛି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ନିଜ ଅପାରଗତାକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛି, ମିଥ୍ୟା ପ୍ରଚାର କରୁଛି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନଷ୍ଟ କରିଥିବା ଏବଂ ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମବାବୁ। ତାଙ୍କ ପୁଅ ଅଭିଯୋଗ କଲେ, ବିଜୁ ଜନତା ଦଳର ବିଧାୟକ ଅଭିଯୋଗ କଲେ ଯେ ତାଙ୍କ ବାପାଙ୍କୁ 6 ନମ୍ବର ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମିଳିଲା ନାହିଁ।
ଜଳୁଛି ଓଡ଼ିଶା ଆଉ ଟକମକ ତାତିରେ ବର୍ତ୍ତମାନ ସମୟରେ ଫୁଟୁଛି ସାରା ରାଜ୍ୟ, ଯାହା ସୂଚନା ଦେଖିବାକୁ ମିଳୁଛି। ଗାଁରୁ ସହର ଯୁଆଡ଼େ ଦେଖିବେ ପ୍ରଚଣ୍ଡ ଖରା ଆଉ ଅସହ୍ୟ ଖରା ପୁରା କଲବଲ କରୁଛି। ଏପ୍ରିଲ 20 ତାରିଖ ଯାଏଁ ଏହି ତାତିରୁ ନିସ୍ତାର ମିଳିବନି। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିପାରେ। ଏଭଳି ଆକଳନ ସହ ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ 18 19 ତାରିଖ ବେଳକୁ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ତେବେ ବାରିପଦା ଆଜି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦାରେ ଆଜି 43.6 ଡିଗ୍ରୀ, ନୂଆପଡ଼ାରେ 42.4, ପାରଳାଖେମୁଣ୍ଡିରେ 42.4, ତାଳଚେରରେ 42 ଏବଂ ବୌଦ୍ଧରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଭୁବନେଶ୍ୱରରେ 41.9, ମାଲକାନଗିରିରେ 41.9, ନୟାଗଡ଼ରେ 41.7, ଅନୁଗୁଳରେ 41.7 ଆଉ ଚାନ୍ଦବାଲିରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ 29ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ଛୁଇଁଛି ଏବଂ ଏହି ତାତି ଆଗକୁ ଆହୁରି କଲବଲ କରିବ। ଭକ୍ତ ଓ ଭଗବାନଙ୍କର ହେଲା ମହାମିଳନ। ରାଜଧାନୀର ରାଜରାସ୍ତାରେ ଗଡ଼ିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ଅସହ୍ୟ ଖରା ଓ ଗରମକୁ ଖାତିର ନ କରି ରଥ ଟାଣିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲିଙ୍ଗରାଜଙ୍କ ରଥଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି। ସୂର୍ଯ୍ୟାସ୍ତ ହୋଇଥିବାରୁ ଆଜି ପାଇଁ ରଥଟଣା ବନ୍ଦ ରହିଛି। ପାପନାଶିନୀ ଛକରେ ରଥ ଅଟକି ରହିଥିବା ବେଳେ କାଲି ପୁଣି ଥରେ ରଥଟଣା ହେବ। ଆଜି ଅଧଘଣ୍ଟା ବିଳମ୍ବରେ ନୀତି ଆରମ୍ଭ ହୋଇଥିବା ବେଳେ ଦେଢ଼ ଘଣ୍ଟା ବିଳମ୍ବରେ ରଥଟଣା ହୋଇଥିଲା। କାଲି ରଥରେ ପୂଜାର୍ଚ୍ଚନା ଓ ନୀତିକାନ୍ତି ପରେ ଦ୍ୱିପହରରେ ରଥ ଗଡ଼ିବ। ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ତେବେ ଶୃଙ୍ଖଳିତ ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଗଠନ ହୋଇଛି। 12 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିସିପି, 6 ଜଣ ଏସିପି, ଏସ୍ପି, ଏସିପି, 15 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ଏଥିସହିତ 50ରୁ ଅଧିକ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଏବଂ ଟ୍ରାଫିକ୍ ଅଧିକାରୀ ନିୟୋଜିତ ଅଛନ୍ତି।